ବାସ୍ତବର ଚିତ୍ର ଆସିଲା। ଦୁଃଖୀ ବାପିନା କ'ଣ ବଖାଣନ୍ତି ନିଜର ଦୁଃଖ। ଗାଁ ସରପଞ୍ଚ କହିଲେ ଲାଞ୍ଚ ନଦେଲେ ଆବାସ ଯୋଜନା ମିଳିବନି। ଏବେ ସରପଞ୍ଚ ଅଛନ୍ତି, 5 ଥର ଗଲେଣି ଗୁହାରି କରି, ଶୁଣୁନାହାନ୍ତି। ଏସି ତଳେ ବସିଥିବା ବଡ଼ ବଡ଼ ବାବୁମାନେ ଆଉ କେତେ ନେତା ଆସୁଛନ୍ତି, ଭୋଟ ମାଗୁଛନ୍ତି, କେହି ମୋ କଥା ଶୁଣୁନାହାନ୍ତି। ମୁଁ ପରା ଗରିବ ଅସହାୟଟିଏ। ସରକାରୀ ବାବୁମାନଙ୍କ ପାଖରେ ଆମ୍ଭମାନଙ୍କର କିଛି ଖବର ନାହିଁ। ପ୍ରଶାସନ ମାନେ କୁହନ୍ତି ଏଠି ବାପିନା ଗରିବ ବୋଲି ହୀନ ନଜର ରଖୁଛନ୍ତି ପ୍ରଶାସନ ଅଧିକାରୀମାନେ। ଏଠି ଥିଲାବାଲାଙ୍କୁ ଆବାସ ଯୋଜନା ଯୋଗାଇ ଦେଉଛନ୍ତି, ନଥିଲାବାଲାଙ୍କୁ ଉପହାସ କରି ଫେରାଇ ଦେଉଛନ୍ତି। ପ୍ରଶାସନିକ ଅଧିକାରୀଙ୍କର ଇଏ କି ଅଜବ ନୀତି! ମହାକାଳପଡ଼ା ବ୍ଲକରେ ଚାଲିଛି ଆବାସ ବଣ୍ଟନ। ଖାସ୍ ସେହିଥିପାଇଁ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ କରଞ୍ଜ ପଞ୍ଚାୟତରେ ଦେଖିବାକୁ ମିଳୁଛି ଗରିବ ଖଟିଖିଆ ଅସହାୟ ଚାଳଛପର ଘରେ ପାଲ ପକାଇ ପଲାରେ ଜୀବନ ବିତାଉଛନ୍ତି। ଏଠି ସ୍ଥିର ସରକାର ଚାଲିଛି, ଏଠି ବିଧାୟକ ମନ୍ତ୍ରୀ ହେଉଛନ୍ତି। ସରପଞ୍ଚଙ୍କଠୁ କ'ଣ ମିଳିବ? ସବୁ ଶାସକଙ୍କ ଇଙ୍ଗିତରେ ଚାଲେ ଏଠି। ମାତ୍ର ଆବାସ ବଣ୍ଟନରେ କେଉଁଠି ରହିଛି ଭୁଲ, ଯାହାକୁ ନେଇ ବୁଦ୍ଧିଜୀବୀ ପ୍ରଶ୍ନ କଲେଣି। ସରପଞ୍ଚ ଘର ଖଣ୍ଡେ ଦେଉନାହାନ୍ତି। ଶୀତଦିନ, ବର୍ଷା ହେଲେ ଭିଜିଯିବୁ, ହେଲେ ସରପଞ୍ଚ କିଛି ଶୁଣୁନାହାନ୍ତି। ଆଶା କରୁଛୁ ଏବେ ଖବର ପ୍ରସାରଣ ପରେ ସ୍ଥାନୀୟ ରାଜନେତା, ବ୍ଲକ କର୍ତ୍ତୃପକ୍ଷ ବାପିନାଙ୍କୁ ସରକାରୀ ଯୋଜନାରେ ସାମିଲ କରିବେ, ହାତରୁ ନୁହେଁ, ସରକାରୀ ଯୋଜନାରେ ଆବାସ ପ୍ରଦାନ କରିବେ। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସିନା ସେଠି।
ଘର?
କରଞ୍ଜ। ଚାଳ ଘର। ଆମେ ବହୁ ଜାଗା ପ୍ରଶାସନକୁ କହିଲୁ, ଆମକୁ କେହି ଘର ଦେଉନାହାନ୍ତି। ଆଉ ନବୀନ ଅତନୁ ବାବୁ ଯଦି ଚାହିଁବେ ଆମକୁ ଘର ଖଣ୍ଡେ ମିଳିବ, ତାହେଲେ ଆମେ ଶାନ୍ତିରେ ରହିବୁ। ଏମିତି ମାଟି ଘରେ ରହୁଛୁ, ଆମର କେହି ସାହା ହେଉନାହାନ୍ତି ଆଉ।
ମମତା ସେଠୀ। ଘର ଦ୍ୱାର ମିଳୁନି, ଇଏ କରୁନି, କିଛି କହିନାହାନ୍ତି, ମୁଣ୍ଡ କାନ ହଲଉନାହାନ୍ତି।